ଫାଇନ୍। ଟ୍ରମ୍ପଙ୍କ ଇତିହାସରେ ହୁଏତ ଏହା ଆଉ ଏକ ସାମାନ୍ୟ ଘଟଣା ହୋଇପାରେ, କିନ୍ତୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ସୁପର ପାୱାର ଆମେରିକା ଗଣତନ୍ତ୍ର ଇତିହାସରେ ଏହା ସୃଷ୍ଟି କଲା ଏକ ନୂଆ ଅଧ୍ୟାୟ। କାରଣ ଜଣେ ପୂର୍ବତନ ରାଷ୍ଟ୍ରପତି ଅଭିଯୁକ୍ତ ହେବା, ଦଣ୍ଡିତ ହେବା ଆଉ ଜାମିନରେ ଯିବା ସାଧାରଣ କଥା ନୁହେଁ। ଏହାକୁ ନେଇ ଆଇନଗତ ପ୍ରକ୍ରିୟା ତ ଚାଲିବ, କିନ୍ତୁ ଏ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ପାୱାର ପ୍ଲେ। ଟ୍ରମ୍ପ ଆଣ୍ଡ କୋ କହୁଛନ୍ତି ଷଡ଼ଯନ୍ତ୍ର, ଆଉ ତାଙ୍କ ବିରୋଧୀଙ୍କ କହିବା କଥା ଏହା ଏକ ଲିଗାଲ ପ୍ରକ୍ରିୟା। ତେବେ ବଢ଼ିଛି ଟ୍ରମ୍ପଙ୍କ ଅଡୁଆ, କାରଣ ଖୋଲିଲା ପର୍ଣ୍ଣ ଫାଇଲ, ଫସିଲେ ଟ୍ରମ୍ପ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଅଡୁଆରେ ପକାଇଲା ହସ୍ମନି, ଖୋଲିଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ porn star link file. Porn star Stormy ଡାନିଏଲ୍ସକୁ ହସ୍ମନି ଦେବା ମାମଲାରେ ଆରମ୍ଭ ହୋଇଛି ଆନୁଷ୍ଠାନିକ ଭାବେ ଅପରାଧିକ ମାମଲା। ଆତ୍ମସମର୍ପଣ ପାଇଁ କୋର୍ଟକୁ ଯିବା ପୂର୍ବରୁ ଟ୍ରମ୍ପଙ୍କୁ ଝାମ୍ପି ନେଇଥିଲା ପୋଲିସ। ଗିରଫ ହେବାର ମାତ୍ର ଏକ ଘଣ୍ଟା ପରେ ଯଦିଓ ଡୋନାଲ୍ଡ ଟ୍ରମ୍ପ ବେଲ୍ ପାଇଛନ୍ତି, ତଥାପି ତାଙ୍କ ପାଇଁ ବଢ଼ିଛି ଅଡୁଆ। ଅନ୍ୟପଟେ ଏକ ମାନହାନି ମାମଲାରେ ପର୍ଣ୍ଣ ଷ୍ଟାର ଡାନିଏଲ୍ସକୁ କୋର୍ଟ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। କୋର୍ଟଙ୍କ ଆଦେଶ କ୍ରମେ ଟ୍ରମ୍ପଙ୍କୁ ଷ୍ଟର୍ମି ପୈଠ କରିବେ ମାମଲାର ଅର୍ଥ ଖର୍ଚ୍ଚ। ତେବେ କେମିତି ଥିଲା ସେ ବିବାଦୀୟ ଚାପ୍ଟରର ସେଇ ଗିରଫ ସମୟର ଘଟଣାବଳୀ, ଦେଖନ୍ତୁ ଏ report.
We love our president. We'll support him to the end.
He's fighting two parties, the Republicans and the Democrats.
We will treat those.
Every speech that he makes is the best.
They made a fool of themselves.
And we'll never stop fighting for him because he has never stopped fighting for us.
America ରାଜନୀତିରେ କମ୍ପନ, ମହଙ୍ଗା ପଡ଼ିଲା ପର୍ଣ୍ଣ ଷ୍ଟାର ଲିଙ୍କ ମାମଲା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ, ଆମେରିକାରେ ପ୍ରଥମ ଘଟଣା।
And I never thought anything like this could happen in America. Never thought it could happen.
Yep, I see him. I got him in the frame.
ଯାହା ହେବ ବୋଲି ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମହଙ୍ଗା ପଡ଼ିଲା ପର୍ଣ୍ଣ ଷ୍ଟାର ଲିଙ୍କ ମାମଲା। କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ଗିରଫ କଲା ପୋଲିସ। ଆମେରିକାର କଣ୍ଟ୍ରୋଭର୍ସିଆଲ ଏକ୍ସ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଗିରଫ ସିକ୍ୱେନ୍ସ ଥିଲା ବେଶ ରୋମାଞ୍ଚକ। କୋର୍ଟରେ ଆତ୍ମସମର୍ପଣ ନେଇ ସ୍ଥିର କରିବା ପରେ କୋର୍ଟ ଯିବା ପୂର୍ବରୁ ଗିରଫ ହେବା, ସେ ସମସ୍ତ ଘଟଣାବଳୀ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଗିରଫ ପରେ ଟ୍ରମ୍ପଙ୍କର କ'ଣ ହେଲା। ଡୋନାଲ୍ଡ ଟ୍ରମ୍ପ ଗିରଫ ହେବାର ଏକ ଘଣ୍ଟା ପରେ ତାଙ୍କୁ ଜାମିନ ମିଳିଲା। ଅପରାଧିକ ମାମଲା ସାମ୍ନା କରିବାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାମିନ ପରେ ଫ୍ଲୋରିଡାସ୍ଥିତ ଘରକୁ ଫେରିଛନ୍ତି ଟ୍ରମ୍ପ। ନ୍ୟୁୟର୍କର ମ୍ୟାନହଟନ କୋର୍ଟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜାମିନ ପ୍ରଦାନ କରିବା ସହିତ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଟ୍ରମ୍ପଙ୍କୁ $1,22,000 ଜୋରିମାନା କରିଛନ୍ତି। ଏହି ଅର୍ଥ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
We today uphold our solemn responsibility to ensure that everyone stands equal before the law. No amount of money and no amount of power changes that enduring American principle.
ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ 34ଟି ଅଭିଯୋଗ ରହିଛି। 2016ରେ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ ଅନୈତିକ ସମ୍ପର୍କରେ ଥିଲେ ଏବଂ ତାଙ୍କୁ ଏହି ମାମଲାରେ ମୁହଁ ନ ଖୋଲିବା ପାଇଁ ସେ $1,30,000 ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଆମେରିକାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଅର୍ଥ ଟ୍ରମ୍ପଙ୍କ ଓକିଲ ମାଇକେଲ କୋହେନଙ୍କ ମାଧ୍ୟମରେ ପୈଠ କରାଯାଇଥିବା ଜଣାପଡ଼ିଥିଲା। ଟ୍ରମ୍ପ ଯେତେବେଳେ ଏହି ଅର୍ଥ ମାଇକେଲ କୋହେନଙ୍କୁ ଫେରାଇଥିଲେ, ସେତେବେଳେ ଏହାକୁ ତାଙ୍କ ଓକିଲଙ୍କ ପାରିଶ୍ରମିକ ଭାବେ ଦର୍ଶାଇଥିଲେ। ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି ସେ ନିର୍ଦ୍ଦୋଷ।
Even people that aren't big fans have said it. They said this is not the right thing to do.
It's an insult to our country, as the world is already laughing at us for so many other reasons, like our open borders, our incompetent withdrawal from Afghanistan, where we left behind American citizens, $85 billion worth of the best military equipment in the world. Much more. Our elections were like those of a third world country. And now this massive election interference at a scale never seen before in our country, beginning with the radical left, George Soros-backed prosecutor Alvin Bragg of New York. The criminal is the district attorney because he illegally leaked massive amounts of grand jury information, for which he should be prosecuted, or at a minimum, he should resign. Right now, I have a Trump-hating judge with a Trump-hating wife and family whose daughter worked for Kamala Harris and now receives money from the Biden-Harris campaign and a lot of it.
ଅନ୍ୟପଟେ ଏକ ମାନହାନି ମାମଲାରେ ଟ୍ରମ୍ପଙ୍କ ବିଜୟ ହୋଇଛି। ଫଳରେ ଏହି ମାମଲାରେ ହୋଇଥିବା ଖର୍ଚ୍ଚ ପୈଠ କରିବାକୁ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡାନିଏଲ୍ସ ଟ୍ରମ୍ପଙ୍କୁ 1,21,000 ଡଲାରରୁ ଅଧିକ ଅର୍ଥ ଦେବେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟର୍ମି 5 ଲକ୍ଷ ଡଲାରରୁ ଅଧିକ ଅର୍ଥ ପୈଠ କରିସାରିଛନ୍ତି। 2018ରେ ଟ୍ରମ୍ପ କରିଥିବା ଏକ ଟ୍ୱିଟ୍କୁ ନେଇ ଡାନିଏଲ୍ସ ମାନହାନି ମାମଲା ଦାୟର କରିଥିଲେ। କିନ୍ତୁ କୋର୍ଟରେ ଟ୍ରମ୍ପ ଦେଇଥିବା ମନ୍ତବ୍ୟକୁ କୋର୍ଟ ଗ୍ରହଣ କରିଥିଲେ। ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଜଣେ ବ୍ୟକ୍ତି ତାଙ୍କୁ ପାର୍କିଂ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତିଙ୍କ ସହିତ ଥିବା ସମ୍ପର୍କକୁ ନେଇ ଚୁପ୍ ରହିବା ପାଇଁ ଧମକ ଦେଇଥିବା ଡାନିଏଲ୍ସ ଅଭିଯୋଗ କରିଥିଲେ। କିନ୍ତୁ ଟ୍ରମ୍ପ ଏହାକୁ ଖଣ୍ଡନ କରିଥିଲେ। 2018 ମସିହା ଅକ୍ଟୋବର ମାସରେ କୋର୍ଟ ଏହି ମାମଲାକୁ ଖାରଜ କରିଦେଇଥିଲେ। ବିଚାରପତି ଏସ୍ ଜେମ୍ସ ଓଟେରୋ କହିଥିଲେ ଯେ ଟ୍ରମ୍ପଙ୍କ ବୟାନକୁ ପ୍ରଥମ ସଂଶୋଧନ ଦ୍ୱାରା ସଂରକ୍ଷିତ ରଖାଯାଇଥିଲା।
It's a legal process. ଯଦି ଚାର୍ଜ କାହାକୁ କରାଯାଏ, then he has to be arrested, and ସେ ଆରେଷ୍ଟ ହେଇଥିଲେ and the case will begin now. A long drawn case. ସେଇଟା ହିଁ ଗୋଟିଏ ଜିନିଷ ଏଥିରେ ଯୋଉଟା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅସୁବିଧା। ଡୋନାଲ୍ଡ ଟ୍ରମ୍ପ ତାପରେ ଯୋଉ ସ୍ପିଚ ଦେଇଛନ୍ତି ଫ୍ଲୋରିଡାରେ, it is clear that he is going to use it politically. ତେଣୁ ତାଙ୍କ ପଲିଟିକାଲ କ୍ୟାରିୟର ପାଇଁ ଏଇଟା ଗୋଟେ ବୋନ୍ ଇନ୍ ଡିସଗାଇଜ। ତେଣୁ ଡୋନାଲ୍ଡ ଟ୍ରମ୍ପ ଶେଷରେ ଦୁଃଖୀ ହେବେନି ଏଇ ପ୍ରସିକ୍ୟୁସନ ପାଇଁ, ଯଦିଓ ସେ ହିଷ୍ଟ୍ରିରେ ପ୍ରଥମ ୟୁଏସ୍ ପ୍ରେସିଡେଣ୍ଟ ହେବେ ଯିଏକି କ୍ରିମିନାଲି ଚାର୍ଜ ହେବେ, କିନ୍ତୁ ସେ ଏହାର ଭରପୁର ପଲିଟିକାଲ ଫାଇଦା ଉଠେଇବେ ସେ।
Yep, I see him. I got him in.
ଭାରତୀୟ ସମୟ ରାତି ପ୍ରାୟ 10:30। ହଠାତ୍ ଖବର ଆସିଲା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। କୋର୍ଟରେ ଆତ୍ମସମର୍ପଣ ପାଇଁ ଏକ ଘରୋଇ ବିମାନରେ ଆସି ନ୍ୟୁୟର୍କରେ ପହଞ୍ଚିଥିଲେ ଟ୍ରମ୍ପ। ଏହି ବିମାନଟି ନାଲି, ଧଳା ଓ ନୀଳ ରଙ୍ଗରେ ଚିତ୍ରିତ ହୋଇଥିଲା। ଏହା ସହ ଏଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲା ଟ୍ରମ୍ପ। ଆମେରିକାର ଜାତୀୟ ପତାକା ଛବି ଥିବା ଘରୋଇ ବିମାନଟି ଟ୍ରମ୍ପଙ୍କ ଫ୍ଲୋରିଡା ଘର ନିକଟ ୱେଷ୍ଟ ପାମ୍ ବିଚ୍ରୁ 3.5 ଘଣ୍ଟାର ଯାତ୍ରା ପରେ ନ୍ୟୁୟର୍କର କ୍ୱିନ୍ସ ସ୍ଥିତ ଲାଗାର୍ଡିଆ ବିମାନ ବନ୍ଦରରେ ପହଞ୍ଚିଥିଲା। ଟ୍ରମ୍ପଙ୍କ ଆତ୍ମସମର୍ପଣକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ କୋର୍ଟ ପରିସରକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ନୀଳ ରଙ୍ଗର ସୁଟ୍ ଓ ନାଲି ଟାଏ ପିନ୍ଧିଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକାକୀ ବିମାନରୁ ଓହ୍ଲାଇ ଏକ କାରରେ ବସି ଗାଡ଼ି କର୍ଡନ ସହିତ ମାନହାଟନ ସ୍ଥିତ ଟ୍ରମ୍ପ ଟାୱାରକୁ ଯାଇଥିଲେ। ଶୋଭାଯାତ୍ରା ଦେଖି ଲାଗୁଥିଲା ତାଙ୍କର କାର୍ତ୍ତି ଏବେ ବି ସେମିତି ବରକରାର ରହିଛି। ଟ୍ରମ୍ପଙ୍କ ସମର୍ଥକ ନାରାବାଜିରେ ସମଗ୍ର ପରିବେଶ କମ୍ପାଇ ଦେଉଥିଲେ। ଲାଗୁଥିଲା ସତେ ଯେମିତି କିଛି ଗୋଟେ ବିରାଟ ବଡ଼ ଘଟଣା ଘଟିବାକୁ ଯାଉଛି। ସେଠାରୁ ସେ ଜିଲ୍ଲା ଆଟର୍ଣ୍ଣିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା।
We feel that our president won today because they made a fool of themselves.
We love our president. We'll support him to the end. I would take a bullet for my president.
He's fighting two parties, the Republicans and the Democrats.
ନ୍ୟୁୟର୍କ କୋର୍ଟ ପରିସରରେ ଗିରଫ ଖବର ପ୍ରସାରିତ ହେବା ମାତ୍ରେ ଆମେରିକାର ବିଭିନ୍ନ ରାଜ୍ୟରେ ଟ୍ରମ୍ପଙ୍କ ସମର୍ଥକ ସ୍ଲୋଗାନ ଦେଇ ରାସ୍ତାକୁ ଓହ୍ଲାଇଥିଲେ। ନ୍ୟୁୟର୍କରେ ହୋଇଥିଲା ବଡ଼ ଧରଣର ବିକ୍ଷୋଭ। ଆଗକୁ ଏହା ବିଶାଳ ଗଣ ଆନ୍ଦୋଳନ ରୂପ ନେବାର ଆଶଙ୍କା ରହିଛି।
ଏହା ଟ୍ରମ୍ପଙ୍କ ରାଜନୈତିକ କ୍ୟାରିୟର ଲାଗି ଗୋଟେ ଝଟକା, କାରଣ ଟ୍ରମ୍ପ ହେଉଛନ୍ତି ଆଗାମୀ ନିର୍ବାଚନରେ ରିପବ୍ଲିକାନ ଦଳର ପ୍ରାର୍ଥୀ ଭାବରେ ସେ ନିଜକୁ ବିଲ୍ଡଅପ୍ କରୁଥିଲେ, ତାଙ୍କର କ୍ୟାମ୍ପେନ୍କୁ ବିଲ୍ଡଅପ୍ କରୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ଘଟଣା 2006ର ଘଟଣା 2016ରେ ଦିଆଗଲା ହସ୍ମନି ଏବଂ ବର୍ତ୍ତମାନ ସେ ତାଙ୍କର ଯେଉଁ ଲିଗାଲ କାର୍ଯ୍ୟାନୁଷ୍ଠାନ, ଇଏ ସବୁ ଗୋଟେ ଘଟଣାକ୍ରମକୁ ଦେଖିଲେ କୋଉଠି ନା କୋଉଠି ତାଙ୍କର ଯେଉଁ ଇମେଜ ଡେଣ୍ଟ ହେଇଛି ଏବଂ ଏଇ ଯେଉଁ ଇମେଜ ତାଙ୍କର ଯାଇଛି, ଛବି ମଳିନ ହେଇଛି, ତ ତାକୁ ପୁଣି ସଜାଡ଼ିବା ତାଙ୍କ ପକ୍ଷରେ ହଠାତ୍ ସମ୍ଭବପର ହେବନି ଏବଂ ନିର୍ବାଚନକୁ ଆଉ ବେଶୀ ସମୟ ନାହିଁ, ମାତ୍ର ଗୋଟିଏ ବର୍ଷରୁ କମ୍ ସମୟ ବାକି ଅଛି। ତେଣୁ ନିଶ୍ଚିତ ଭାବରେ ରିପବ୍ଲିକାନ ପାର୍ଟି ତରଫରୁ ଟ୍ରମ୍ପ ପୁଣି ପ୍ରାର୍ଥୀ ହେବେ କି ଅଲଗା କିଏ ପ୍ରାର୍ଥୀ ହେବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି।
ଏକାଧିକ ଅପରାଧିକ ମାମଲାରେ ଗିରଫ ହେବା ପରେ ଟ୍ରମ୍ପଙ୍କୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଗିରଫ ହେବା ପରେ ଟ୍ରମ୍ପ ଜାମିନ ପାଇଛନ୍ତି। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ଗିରଫଦାରୀ ତାଙ୍କ ରାଜନୈତିକ କ୍ୟାରିୟରକୁ କେଉଁ ଆଡ଼କୁ ଟାଣି ନେଉଛି, ତାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। Bureau report, News 18 Odia.
ପର୍ଣ୍ଣ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ ଯାହା ପାଇଁ ଏବେ ଟ୍ରମ୍ପଙ୍କ କ୍ୟାରିୟରରେ କଳା ଦାଗ ଲାଗିଛି, ତାଙ୍କ ବିଷୟରେ ଆପଣ ଜାଣିଛନ୍ତି କି? କିଏ ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା? କେଉଁଠି ଆରମ୍ଭ ହୋଇଥିଲା ଏ ବିବାଦ? ଦେଖନ୍ତୁ ଆମେରିକାର କଣ୍ଟ୍ରୋଭର୍ସିଆଲ ଏକ୍ସପ୍ରେସଙ୍କର ପର୍ଣ୍ଣ ଷ୍ଟାର ଲିଙ୍କର ପୁରା କାହାଣୀ।
କିଏ ସେ ଷ୍ଟର୍ମି ଡାନିଏଲ୍ସ? ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ? କେମିତି ଆରମ୍ଭ ହେଲା ବିବାଦ? ପର୍ଣ୍ଣ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ କିଏ ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ? ଏ ବିଷୟରେ ଆଜି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଲୁଇଜିଆନାର ବାଟନ ରୋଗରେ 1979 ମାର୍ଚ୍ଚ 17ରେ ଷ୍ଟେଫନି ଗ୍ରେଗୋରୀ କ୍ଲିଫେଡ୍ ଓରଫ ଷ୍ଟର୍ମି ଡାନିଏଲ୍ସଙ୍କ ଜନ୍ମ। ପର୍ଣ୍ଣ ଫିଲ୍ମ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ସାଜିବା ପୂର୍ବରୁ ଷ୍ଟର୍ମି ଷ୍ଟ୍ରିପର ବା ଆଡଲ୍ଟ ତଥା ବ୍ୟାଚଲର ପାର୍ଟିରେ ନାଚୁଥିବା ଯୁବତୀ ଭାବରେ କାର୍ଯ୍ୟ କରୁଥିଲେ। 44 ବର୍ଷିୟା ଷ୍ଟର୍ମିଙ୍କ ଜନ୍ମର 3ରୁ 4 ବର୍ଷ ପରେ ମା ସେଲା ଏବଂ ବାପା ବିଲ୍ ଗ୍ରେଗୋରୀଙ୍କ ବିବାହ ବିଚ୍ଛେଦ ଘଟିଥିଲା। 1997ରେ ବାଟନ ରକ୍ ସ୍ଥିତ କଟଲାଣ୍ଡ ଭିଲେ ମ୍ୟାଗ୍ନେଟ୍ ହାଇସ୍କୁଲରୁ ସେ ପାସ୍ କରିଥିଲେ। ମାତ୍ର 17 ବର୍ଷ ବୟସରେ ସେ ଷ୍ଟ୍ରିପର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2004ରେ ଆଡଲ୍ଟ ଭିଡିଓ ନ୍ୟୁଜ୍ ତରଫରୁ ତାଙ୍କୁ ବେଷ୍ଟ ଷ୍ଟାରଲେଟ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ତେବେ ଷ୍ଟର୍ମିଙ୍କ ବୈବାହିକ ଜୀବନ ସେତେ ସଫଳ ନୁହେଁ। 2003ରେ ସେ ପର୍ଣ୍ଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ପାଟ୍ ମିନେଙ୍କୁ ପ୍ରଥମ ବିବାହ କରିଥିଲେ, କିନ୍ତୁ ଦୁହିଁଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। 2005ରେ ଷ୍ଟର୍ମିଙ୍କ ବିବାହ ବିଚ୍ଛେଦ ହୋଇଥିଲା। ପରେ ପର୍ଣ୍ଣ ଷ୍ଟାର ବ୍ରେଣ୍ଡୋନ୍ ମିଲେରଙ୍କ ସହ 2015ରେ ବିବାହ କରି 2018ରେ ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଥିଲେ ଷ୍ଟର୍ମି। ଗତବର୍ଷ ଷ୍ଟର୍ମି ବାରେଟ୍ ବ୍ଲେଡ୍କୁ ବିବାହ କରିଛନ୍ତି। ଷ୍ଟର୍ମିଙ୍କର ଜଣେ ସନ୍ତାନ ବି ଅଛନ୍ତି। ଷ୍ଟର୍ମି ଡାନିଏଲ୍ସ ହୋଟେଲ ଏପିସୋଡ ସମୟରେ ଅନୁପସ୍ଥିତ ଥିଲେ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ। ସେହି ସମୟରେ ମେଲାନିଆ ସନ୍ତାନ ଜନ୍ମ ଦେଇଥିବାରୁ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିନଥିଲେ। 2016ରେ ଯେତେବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ଉଠିଥିଲା ଟ୍ରମ୍ପଙ୍କର ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗ। 2016 ନିର୍ବାଚନରେ ଟ୍ରମ୍ପଙ୍କ ପ୍ରଚାର ସମୟରେ ଡାନିଏଲ୍ସ ନିଜେ ଏହାକୁ ପ୍ରକଟ କରିଥିଲେ, ଯାହାକୁ ନେଇ ବଦନାମ ହୋଇଥିଲେ ଟ୍ରମ୍ପ। ତେଣୁ ଡାନିଏଲ୍ସଙ୍କର ମୁହଁ ବନ୍ଦ କରିବାକୁ ତାଙ୍କ ସହ କରାଯାଇଥିଲା ହସ୍ମନି ଡିଲ୍। ଟ୍ରମ୍ପଙ୍କ ଓକିଲ ମିଚେଲ କୋହେନଙ୍କ ଜରିଆରେ ଡାନିଏଲ୍ସଙ୍କୁ ଦିଆଯାଇଥିଲା 1,30,000 ଆମେରିକୀୟ ଡଲାର। ଡାନିଏଲ୍ସ ଏହି ଅର୍ଥ ଗ୍ରହଣ କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ପରିବାର ଲୋକଙ୍କର ସୁରକ୍ଷାକୁ ନେଇ ସେ ଚିନ୍ତିତ ଥିବାରୁ ଟଙ୍କା ଗ୍ରହଣ କରିଥିବା ଡାନିଏଲ୍ସ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ। 2018ରେ ଏକ ଟେଲିଭିଜନ ସାକ୍ଷାତକାରରେ ଡାନିଏଲ୍ସ ଖୁଲାସା କରିଥିଲେ ଯେ ତାଙ୍କୁ ଧମକ ଦିଆଯାଉଛି। ତେବେ ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସମ୍ପର୍କର ସେ ବିବାଦୀୟ ଚାପ୍ଟରର ପ୍ରତିଟି ଘଟଣାବଳୀ ବିଷୟରେ ନଜର ପକାନ୍ତୁ। 2006, ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସ ନେଭାଡାର ଲେକ୍ ଟାହୋରେ ଅନୁଷ୍ଠିତ ସେଲିବ୍ରିଟି ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିବା କହିଛନ୍ତି। 2007, ଟ୍ରମ୍ପ ତାଙ୍କୁ ଏକ ଶୋରେ ସାମିଲ ଲାଗି ଆଲୋଚନା କରିବା ନିମନ୍ତେ ଲସ୍ ଆଞ୍ଜେଲସ୍ଥିତ ବେଭରଲି ହିଲ୍ ହୋଟେଲଠାରେ ଥିବା ବଙ୍ଗଳାରେ ଭେଟିବାକୁ କହିଥିଲେ।
2011 ଡାନିଏଲ୍ସ ଇନ୍ ଟଚ୍ ମ୍ୟାଗାଜିନ୍କୁ ସାକ୍ଷାତକାର ଦେଇ ଟ୍ରମ୍ପଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। 2016 ଜୁଲାଇ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ରିପବ୍ଲିକାନ ପାର୍ଟିରୁ ମନୋନୀତ ହୋଇଥିଲେ। 2016 ଅକ୍ଟୋବର ଟ୍ରମ୍ପଙ୍କ ସହିତ ସମ୍ପର୍କ ଅଭିଯୋଗକୁ ପ୍ରଘଟ ନ କରିବା ପାଇଁ ତାଙ୍କର ତତ୍କାଳୀନ ଓକିଲ ମିଚେଲ କୋହେନ୍ ପର୍ଣ୍ଣ ଷ୍ଟାରକୁ $1,30,000 ପୈଠ କରିଥିଲେ ବୋଲି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପ୍ରକାଶ କରିଥିଲା। 2016 ନଭେମ୍ବର ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। 2018 ଫେବୃଆରୀ ଡାନିଏଲ୍ସକୁ କୋହେନ୍ ନିଜସ୍ୱ ଅର୍ଥ ଦେଇଥିବା ନ୍ୟୁୟର୍କ ଟାଇମ୍ସ କହିଥିଲା। ଏଥିପାଇଁ ଟ୍ରମ୍ପଙ୍କର କମ୍ପାନୀ କିମ୍ବା କ୍ୟାମ୍ପେନ୍ ତାଙ୍କୁ ଅର୍ଥ ପୈଠ କରିବା ଲାଗି ନିର୍ଦ୍ଦେଶ ଦେଇନଥିଲେ। ତେବେ ଡାନିଏଲ୍ସକୁ ଟ୍ରମ୍ପ ହସ୍ ମନି ପୈଠ କରିଥିବା ଜାନୁଆରୀ ମାସରେ ସାଧାରଣରେ ପ୍ରଘଟ କରାଯାଇଥିଲା। 2018 ଅଗଷ୍ଟ ନିର୍ବାଚନ ପ୍ରଚାର ଲାଗି ପାଣ୍ଠି ନିୟମର ଉଲ୍ଲଂଘନ କରି ହସ୍ ମନି ପୈଠ କରିଥିବା ଅଭିଯୋଗରେ କୋହେନ୍ ମ୍ୟାନହଟନ ଫେଡେରାଲ କୋର୍ଟରେ ଦୋଷ ସ୍ୱୀକାର କରିଥିଲେ। 2018 ଡିସେମ୍ବର କୋହେନ୍କୁ 3 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। 2020 ମେ କୋଭିଡ ଯୋଗୁଁ କୋହେନ୍କୁ ଆଗୁଆ ଜେଲ୍ରୁ ମୁକ୍ତ କରାଯିବା ସହିତ ଅବଶିଷ୍ଟ ଅବଧି ଗୃହବନ୍ଦୀ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2022 ଡିସେମ୍ବର ମ୍ୟାନହାଟନର ନ୍ୟୁୟର୍କ ଷ୍ଟେଟ୍ କୋର୍ଟରେ ଶୁଣାଣି ପରେ ଟ୍ରମ୍ପ ଅର୍ଗାନାଇଜେସନ ଟିକସ ଫାଙ୍କି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ 1.6 ନିୟୁତ ଡଲାର ଜରିମାନା ଭରିଥିଲେ। 2023 ଜାନୁଆରୀ 2016 ହସ୍ ମନି ମାମଲାରେ ଟ୍ରମ୍ପଙ୍କ ଭୂମିକା ଥିବା ନେଇ ଗ୍ରାଣ୍ଡ ଜୁରିରେ ପ୍ରମାଣ ଉପସ୍ଥାପନ କରାଯାଇଥିଲା। 2023 ମାର୍ଚ୍ଚ ଗ୍ରାଣ୍ଡ ଜୁରିରେ ବୟାନ ଦେବା ଲାଗି ଟ୍ରମ୍ପ ହାଜର ହେବାକୁ ମନା କରିଥିଲେ। 2023 ଏପ୍ରିଲ କୋର୍ଟରେ ଆତ୍ମସମର୍ପଣ କରିବା ପୂର୍ବରୁ ପୋଲିସ ଗିରଫ କଲା ଓ ପରେ ସେ ଜାମିନ ପାଇଲେ। 8ଟି କାର୍ କାର୍କେଡରେ ଟ୍ରମ୍ପ ମ୍ୟାନହାଟନ କ୍ରିମିନାଲ କୋର୍ଟରେ ପହଞ୍ଚିବା ପରେ ତାଙ୍କୁ ପୋଲିସ ହାଜତରେ ରଖାଯାଇଥିଲା। ଏଥିସହିତ ଟ୍ରମ୍ପଙ୍କର ଫିଙ୍ଗରପ୍ରିଣ୍ଟ ଏବଂ ମଗସଟ୍ ମଧ୍ୟ ନିଆଯାଇଥିଲା। କୋର୍ଟରେ ଟ୍ରମ୍ପ ନିଜ ବିରୋଧରେ ଆସିଥିବା 34ଟି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। ନ୍ୟୁୟର୍କ ଆଇନ ଅନୁସାରେ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ପ୍ରମାଣିତ ହେଲେ ତାଙ୍କୁ ସର୍ବାଧିକ 136 ବର୍ଷ ଜେଲ୍ ହୋଇପାରେ। Bureau report, News 18 Odia.
Brake ପରେ ସ୍ୱାଗତ। ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଉଲ୍ଲେଖ କରିଥିଲେ, ମ୍ୟାନହାଟନ କୋର୍ଟ ହେଉଛି ଏକ ଅତ୍ୟନ୍ତ ଅନୁପଯୁକ୍ତ ସ୍ଥାନ, ଏ ମାମଲାକୁ ଷ୍ଟାଟେନ୍ ଆଇଲ୍ୟାଣ୍ଡକୁ ସ୍ଥାନାନ୍ତର କରାଯାଉ। ଅନ୍ୟପଟେ ଟ୍ରମ୍ପଙ୍କ ଗିରଫ ଏବଂ ଜାମିନ ପରେ ତାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। 2024 ନିର୍ବାଚନରେ ସେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଛିଡ଼ା ହେବା ନେଇ ଦମ୍ଭୋକ୍ତି ପ୍ରକାଶ କରୁଥିବା ବେଳେ ଆମେରିକା ଆଇନ କ'ଣ କହୁଛି, ଦେଖନ୍ତୁ ଏହି ରିପୋର୍ଟ।
କ'ଣ ହେବ ଟ୍ରମ୍ପଙ୍କ ରାଜନୈତିକ ଭବିଷ୍ୟତ? କ'ଣ ହେବ ପରବର୍ତ୍ତୀ ଆଇନଗତ ପଦକ୍ଷେପ? କେତେ ଦିନ ଚାଲିବ ବିଚାର ପ୍ରକ୍ରିୟା? କେବେ ଆସିବ ଅହଂ ଫଇସଲା? ରାଷ୍ଟ୍ରପତି ନିର୍ବାଚନ ଲଢ଼ି ପାରିବେ କି Trump? Porn star Stormy Daniels link ମାମଲାରେ ଟ୍ରମ୍ପଙ୍କୁ ସାମୟିକ ଆଶ୍ୱସ୍ତି ସିନା ମିଳିଛି, ହେଲେ ତାଙ୍କର ଆଗାମୀ ରାଜନୈତିକ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲ୍, ବେଲ୍ ପରେ ଏବେ what next? ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ଟ୍ରମ୍ପଙ୍କ ଜୀବନରେ ଘୋଟି ଆସିଥିବା କଳାବାଦଲ କେଉଁ ରୂପ ନେବ? ତାଙ୍କର ରାଜନୈତିକ କ୍ୟାରିୟରରେ ପଡ଼ିବ କି ଡାନିଏଲ୍ସ ଇଫେକ୍ଟ? କେତେ ଦିନ ଧରି ଚାଲିବ ଏହି ନ୍ୟାୟିକ ପ୍ରକ୍ରିୟା? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଦେବୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏତେ ସବୁ ସତ୍ତ୍ୱେ କିଭଳି ବରକରାର ରହିଛି ଟ୍ରମ୍ପଙ୍କ ଲୋକପ୍ରିୟତା। 48% ରିପବ୍ଲିକାନ୍ସଙ୍କ ମତରେ ଟ୍ରମ୍ପ ସେମାନଙ୍କ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବା ଉଚିତ। ଗତ ମାସରେ ଏହି ହାର 44% ଥିଲା। ଏହି ଦୌଡ଼ର ଦ୍ୱିତୀୟ ସ୍ଥାନରେ ଥିବା ଫ୍ଲୋରିଡା ଗଭର୍ଣ୍ଣର ରୋନ୍ ଡେସାଣ୍ଟିସ୍ ପୂର୍ବରୁ 30% ରିପବ୍ଲିକାନଙ୍କ ସମର୍ଥନ ହାସଲ କରିଥିବା ବେଳେ ଏବେ ଏହା 19କୁ ଖସିଯାଇଛି। ଦୁଇ ତୃତୀୟାଂଶରୁ ଅଧିକ ଉତ୍ତରଦାତା କହିଛନ୍ତି ଟ୍ରମ୍ପ ଷ୍ଟର୍ମି ଡାନିଏଲ୍ସକୁ ହସ୍ ମନି ଦେଇଥିଲେ। ଅନ୍ୟପକ୍ଷେ 50% ଏହି ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। 2023 ଡିସେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ଦୀର୍ଘ 8 ମାସର ସମୟ। ଏହାରି ଭିତରେ ଉଭୟ ସରକାରୀ ଏବଂ ପ୍ରତିପକ୍ଷ ଓକିଲ ଦାଖଲ କରିପାରିବେ ତଥ୍ୟ ପ୍ରମାଣ ଏବଂ ଦସ୍ତାବିଜ। ସ୍ୱତନ୍ତ୍ର ପିଟିସନ ଦାୟର ପାଇଁ ଉଭୟ ପକ୍ଷଙ୍କୁ ସୁଯୋଗ ମଧ୍ୟ ଦିଆଯିବ। ଟ୍ରମ୍ପଙ୍କ ବିରୋଧରେ ଆସିଥିବା ଅପରାଧିକ ମାମଲାକୁ ଭୁଲ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ ଟ୍ରମ୍ପଙ୍କ ଓକିଲ। ଆଟର୍ଣ୍ଣି ବ୍ରାଗକୁ ବରଖାସ୍ତ ପାଇଁ ଦାବି ଜୋରଦାର କରିପାରନ୍ତି ଟ୍ରମ୍ପ ପକ୍ଷ, କାରଣ ଏନେଇ ନିଜେ ଟ୍ରମ୍ପ ସଂକେତ ଦେଇସାରିଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଅଧିକ ତଥ୍ୟ ଦାଖଲ କରିପାରନ୍ତି ସରକାରୀ ଓକିଲ। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଚୂଡ଼ାନ୍ତ ରାୟ ଶୁଣାଇବେ ମ୍ୟାନହାଟନ ଜିଲ୍ଲା ଆଟର୍ଣ୍ଣି ଅଲଭିନ୍ ବ୍ରାଗ। ଟ୍ରମ୍ପଙ୍କୁ କହିବାକୁ ମିଳିବ କି ସୁଯୋଗ? ଟ୍ରମ୍ପ ମାମଲାରେ ଆଇନ ବିଶାରଦଙ୍କ ଆକଳନ, ଆମେରିକାର ବିଚାରପତିଙ୍କର ଅପରାଧିକ ମାମଲାରେ ଗ୍ୟାଗ୍ ଅର୍ଡର ବା କଠୋର ଦଣ୍ଡବିଧାନ ନେଇ କ୍ଷମତା ରହିଛି।
ମାମଲାର ବିଚାର ବେଳେ ସମ୍ପୃକ୍ତ ଜଜ୍ ଯେକୌଣସି ସମୟରେ ଏହି ଆଇନଗତ କ୍ଷମତା ପ୍ରୟୋଗ କରିପାରିବେ। ଆଇନ ଅନୁସାରେ ଜଣେ ଅଭିଯୁକ୍ତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିପକ୍ଷ ପାର୍ଟି କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କୁ ଭୟଭୀତ କିମ୍ବା ନିର୍ଯାତିତ କରିପାରିବେ ନାହିଁ। ଯଦି ଏଭଳି ଘଟେ, ବିଚାରପତି କିଛି ବି ନିର୍ଦ୍ଦେଶନାମା ଜାରି କରିପାରନ୍ତି। ହାଜିରା ସମୟରେ ଟ୍ରମ୍ପଙ୍କୁ ଏହି ଚେତାବନୀ ଦେଇଛନ୍ତି ବିଚାରପତି। ହିଂସାକାଣ୍ଡ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ଟ୍ରମ୍ପ କୌଣସି ଟିପ୍ପଣୀ ନ ଦେବାକୁ ତାଗିଦ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଟ୍ରମ୍ପଙ୍କ ଉପରେ ଗ୍ୟାଗ୍ ଅର୍ଡର ଜାରି କରାଯାଇ ନାହିଁ। ଏଭଳି ଆଦେଶ ଅପେକ୍ଷାକୃତ ବିରଳ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବ୍ୟକ୍ତିର ବାକ୍ ସ୍ୱାଧୀନତାର ପରିପନ୍ଥୀ ହୋଇପାରେ। କେତେ ଦିନ ଚାଲିବ ବିଚାର ପ୍ରକ୍ରିୟା? ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ରାଷ୍ଟ୍ରପତି ଅପରାଧିକ ମାମଲାରେ ଅଭିଯୁକ୍ତ ହୋଇଛନ୍ତି। ଆଇନ ବିଶେଷଜ୍ଞଙ୍କର ମତରେ ଟ୍ରମ୍ପଙ୍କୁ କିଛି ଭୁଲ ସ୍ୱୀକାର କରିବାକୁ ପଡ଼ିବ। ଯଦି ଏପରି ହୁଏ, ତେବେ ଦଣ୍ଡବିଧାନରେ ସାମାନ୍ୟ କୋହଳ କିମ୍ବା ପରିବର୍ତ୍ତନ ହୋଇପାରେ। ଏନେଇ ଟ୍ରମ୍ପଙ୍କର ଲିଗାଲ ଟିମ୍ ତର୍ଜମା କରିବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି। କୋର୍ଟଙ୍କ ସଂକେତ 2024 ଜାନୁଆରୀରେ ଆରମ୍ଭ ହୋଇପାରେ ବିଚାର ପ୍ରକ୍ରିୟା। ତେବେ ଟ୍ରମ୍ପ ଟିମ୍ ବିଳମ୍ବରେ ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ତାରିଖ କିମ୍ବା ସମୟ ନିର୍ଦ୍ଧାରଣ ହୋଇନାହିଁ, ତେବେ ଦେୱାନୀ ମାମଲା ତୁଳନାରେ ଫୌଜଦାରୀ ମାମଲାର ଶୀଘ୍ର ଶୁଣାଣି ହୋଇଥାଏ। ବିଶେଷଜ୍ଞଙ୍କର ଆକଳନ, ଯଦି ଏହା ଏକ ସାଧାରଣ କେସ୍ ହୋଇଥାନ୍ତା, ତେବେ ଏହାର ଶୁଣାଣି 5 ମାସରୁ ବର୍ଷେ କିମ୍ବା ତାଠାରୁ କମ୍ ସମୟରେ ବିଚାର ଆରମ୍ଭ ହୋଇଥାନ୍ତା। ଟ୍ରମ୍ପଙ୍କର ମାମଲା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ଏହା ହାଇ ପ୍ରୋଫାଇଲ୍। 2024 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମାମଲାର ଶୁଣାଣି ହେବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ପରିପ୍ରେକ୍ଷୀରେ ସବୁ ଦିଗକୁ ବିଚାରକୁ ନେଇ ଜଜ୍ ହିଁ ଟ୍ରାଏଲ୍ ସମୟ ସ୍ଥିର କରିବେ। କେବେ ଆସିବ ଟ୍ରମ୍ପ ମାମଲାର ଚୂଡ଼ାନ୍ତ ଫଇସଲା? ମ୍ୟାନହଟନ ଗ୍ରାଣ୍ଡ ଜୁରି ଘୋଷଣା କରିବେ ଚୂଡ଼ାନ୍ତ ରାୟ। ଜୁରିଙ୍କ ବିଚାର ଏବଂ ଫଇସଲା ଶୁଣାଇବା ପ୍ରକ୍ରିୟା କିଛି ସପ୍ତାହ ଲାଗିପାରେ। ଯଦି ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ରାୟ ପ୍ରକାଶ ପୂର୍ବରୁ ଟ୍ରମ୍ପଙ୍କୁ ନିଜ ହେଫାଜତକୁ ନେଇପାରନ୍ତି କୋର୍ଟ। ଏହା ଦଣ୍ଡବିଧାନର ଗମ୍ଭୀରତା ଉପରେ ନିର୍ଭର କରିବ। ଜଜ୍ଙ୍କ ରାୟ ବିରୋଧରେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଟ୍ରମ୍ପ। ଯଦି ନ୍ୟୁୟର୍କ ଷ୍ଟେଟ୍ ଲ ଅନୁସାରେ ଟ୍ରମ୍ପଙ୍କୁ ଜେଲ୍ ଦଣ୍ଡାଦେଶ ହୁଏ, ତେବେ ଉପର କୋର୍ଟରେ ଦ୍ୱାରସ୍ଥ ହେବା ପର୍ଯ୍ୟନ୍ତ ଦଣ୍ଡବିଧାନ ଉପରେ ରୋକ ଲଗାଇବାକୁ ଅପିଲ କରିପାରିବେ ଟ୍ରମ୍ପ। ଟ୍ରମ୍ପ ମାମଲା 2024 ନିର୍ବାଚନରେ ପକାଇବ କି ପ୍ରଭାବ? ଆମେରିକାରେ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ଷେ ସମୟ ରହିଛି। ଏଭଳି ସମୟରେ ଅଦାଲତି ମାମଲାରେ ଛନ୍ଦି ହୋଇଛନ୍ତି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ଚେହେରା ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ କୋର୍ଟରେ ହାଜର ହେବାକୁ ପଡ଼ିବ କି? ବିଶେଷଜ୍ଞଙ୍କର ମତରେ ଯଦି ସେହି ସମୟରେ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିଥାଏ, ତେବେ ଟ୍ରମ୍ପଙ୍କୁ ପ୍ରତି ମାସରେ ଥରେ କୋର୍ଟରେ ହାଜିରା ଦେବାକୁ ପଡ଼ିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ବି କୋର୍ଟ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ତଥାପି ସେ ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିପାରିବେ ଏବଂ ନିର୍ବାଚିତ ହୋଇପାରିବେ। କାରଣ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇ ନ ପାରିବା ନେଇ ଆମେରିକା ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ। Bureau report, News 18 Odia.
ଟ୍ରମ୍ପଙ୍କ କ୍ୟାରିୟରର ଏହି ପର୍ଣ୍ଣ ଫାଇଲ ଅଧ୍ୟାୟରେ ନିର୍ଣ୍ଣାୟକ ମୋଡ଼ ହୁଏତ ଡିସେମ୍ବର ମାସରେ ଆସିପାରେ। ଆଉ ଏକଥା ନିଶ୍ଚିତ ଯେ ସେତେବେଳକୁ ଆମେରିକା ରାଜନୀତିର ତାତି ତାହାର ଚରମ ସ୍ତରରେ ଥିବ। ହୁଏତ ସେତେବେଳକୁ ଟ୍ରମ୍ପଙ୍କ ଟ୍ରମ୍ପ କାର୍ଡ କାମ କରିଥାଇପାରେ କିମ୍ବା ସେ ଆଉ ଦୃଶ୍ୟପଟରେ ନଥିବେ। ତେଣୁ ଏବେ ଡିସେମ୍ବରକୁ ଅପେକ୍ଷା, ଅପେକ୍ଷା ଏହି ଘଟଣାକୁ ନେଇ ଆମେରିକାବାସୀଙ୍କ ପ୍ରତିକ୍ରିୟାକୁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।